ନବରଙ୍ଗପୁର ଧନସୁଲି ଆଶ୍ରମରେ ମଧ୍ୟାନ ଭୋଜନକୁ ନେଇ ହେରଫେର। ସ୍ତାନୀୟ ବିଧାୟକ ଶ୍ରୀଯୁକ୍ତ ମନୋହର ରାନ୍ଧାରୀ ଅଚାନକ ଗ୍ରସ୍ତ ସମୟରେ ଏପରି ଘଟଣା ସାମ୍ନାକୁ ଆସିଛି।
ସ୍କୁଲର ପିଲାମାନେ ସେମାନେ ଭରସା କରି ଏଠାରେ ନିଜର ବାପା ମାଆକୁ ଛାଡ଼ିକରି ପାଠ ପଢ଼ିବା ପାଇଁ ଆସିଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ଯୋଜନାରେ ଯୋଗାଇ ଦିଆଯାଉଛି ଖାଇବା ପାଇଁ, ଯେଉଁ ପରିମାଣରେ ଖାଇବା ପାଇଁ ଯୋଗାଇ ଦିଆଯାଉଛି, ତାକୁ ଏମାନେ ଭଲ ଭାବରେ ଦେଇନଥିଲେ। ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଏ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଆଶା କରୁଛି ଯେଉଁ ବ୍ୟକ୍ତିବିଶେଷ ଏଠାରେ ଯିଏ ମ୍ୟାନେଜମେଣ୍ଟରେ ଅଛନ୍ତି, ଟିଚର ହେଉ ବା ଅନ୍ୟାନ୍ୟ କର୍ମକର୍ତ୍ତା ବନ୍ଧୁମାନେ, ଯେଉଁମାନେ ବି ଏଠାରେ ସମ୍ପୃକ୍ତ ଅଛନ୍ତି ଏବଂ ଦୋଷ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି।
ଧନସୁଲି ଆଶ୍ରମରେ ୩୦୦ ଛାତ୍ରଛାତ୍ରୀ ପଢୁଥିବା ବେଳେ ୨୬୦ ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ୧୯୪ ଜଣ ଛାତ୍ରଛାତ୍ରୀ ଖାଦ୍ୟ ଖାଇଥିବା ବେଳେ ୬୬ ଜଣ ଛାତ୍ରଛାତ୍ରୀ ମଧ୍ୟାନ ଭୋଜନ ଖାଇ ନପାରି ଉପାସରେ ଥିଲେ। ପରେ ବିଧାୟକ ନିଜେ ପିଲାଙ୍କ ପାଇଁ ଖାଦ୍ୟ ଆଣିବା ସହ ଡିଇଓଙ୍କୁ ଏହି ଘଟଣାର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋତେ ମାନ୍ୟବର MLA Dabugaon ଜଣାଇଲେ, ସେ ଭିଜିଟ୍ କରିଥିଲେ ସ୍କୁଲକୁ ଯେ ଖାଦ୍ୟ ଟିକେ କ'ଣ ଅଣ୍ଟୁ ନାହିଁ ବୋଲିକି। ତେଣୁକି ସେ ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ଏ ସ୍କୁଲକୁ ଆସିଲି, ଦେଖିଲି ପ୍ରକୃତରେ ଭାତ ଅଛି, କିନ୍ତୁ ଡାଲି ଆଉ ମାଂସ ଅଣ୍ଟି ନାହିଁ ୬୬ ଜଣ ପିଲାମାନଙ୍କୁ। ତେଣୁକି ସେଇଟା ଦେଖିଲି ମୁଁ, ଆଉ ବର୍ତ୍ତମାନ ତାଙ୍କ ପାଇଁ ରୋଷେଇ ହେଉଛି, କିନ୍ତୁ କେଉଁ ସର୍କମଷ୍ଟାନ୍ସେସ୍ ସେଇଟା ଅଣ୍ଟିଲା ନାହିଁ କ'ଣ, ସେଇଟା ହେଡ଼ମାଷ୍ଟର ସେଇଟା ଥିଲେ ଜଣା ପଡ଼ିଥାନ୍ତା, କିନ୍ତୁ ସେ ନାହାନ୍ତି, ତାଙ୍କର ମେଡ଼ିକାଲ ଗ୍ରାଉଣ୍ଡରେ ସେ କୁଆଡ଼େ।
ଉକ୍ତ ଘଟଣାର ତଦନ୍ତ କରି କାର୍ଯ୍ୟରତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଥିଲେ।